ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ବ୍ୟବସାୟ କରିବା ପାଇଁ ଯେଉଁ ଗୃହ ନିର୍ମାଣ କରିଥାଉ, ସେହି ଘରକୁ ରଙ୍ଗ କରିବା ପାଇଁ ଆମେ କେଉଁ ରଙ୍ଗ ବ୍ୟବହାର କରିବା ତାହା ଆମେ କରୁଥିବା ବ୍ୟବସାୟ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁଯାୟୀ ବ୍ୟବସାୟକୁ ଭିତ୍ତି କରି ଏହାକୁ ରଙ୍ଗ କରାଗଲେ ଏହା ଆମ ପାଇଁ ଶୁଭ ହୋଇଥାଏ, ବ୍ୟବସାୟଟି ଭଲ ଚାଲିଥାଏ, ଲାଭ ମଧ୍ୟ ଅଧିକ ମିଳିଥାଏ। ସେ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆମେ ପୁସ୍ତକ ବ୍ୟବସାୟ କରୁଥାଏ ବା ପୁସ୍ତକ ଦୋକାନ କରିବା ପାଇଁ ଆମେ ଗୃହ ନିର୍ମାଣ କରିଥାଉ, ତେବେ ତାହାକୁ ହଳଦିଆ ବା ଆକାଶୀ ରଙ୍ଗ ଦେବା ଉଚିତ। କୃଷିଜାତ ଦ୍ରବ୍ୟର ଦୋକାନ ହୋଇଥିଲେ ତାହାକୁ ନାଲି ଗୋଲାପୀ ରଙ୍ଗ ଦିଆଯିବା ବିଧେୟ। ଇଲେକ୍ଟ୍ରିକାଲ ଦୋକାନ ହୋଇଥିଲେ ତାହାକୁ ଧଳା ବା ଆକାଶୀ ରଙ୍ଗ କରାଯିବା ବିଧେୟ। ମେଡ଼ିସିନ ବା ଔଷଧ ଦୋକାନ ହୋଇଥିଲେ ତାହାକୁ ଧଳା ଗୋଲାପୀ, ବସ୍ତ୍ର ଦୋକାନ ହୋଇଥିଲେ ସବୁଜ ହଳଦିଆ, ପତ୍ରିକା ସମ୍ପାଦନ ହୋଇଥିଲେ ତାହାକୁ ନାଲି ଗୋଲାପୀ ରଙ୍ଗ, ଓକିଲ ଚାମ୍ବର ହୋଇଥିଲେ କଳା, ଧଳା ବା ନୀଳ ରଙ୍ଗ ଦେବା ଉଚିତ ହେବ। ସେହିପରି ଯନ୍ତ୍ରପାତି ଓ ହାର୍ଡ଼ୱେର୍ ଦୋକାନ ହୋଇଥିଲେ ତାହାକୁ କଳା ଓ ଆକାଶୀ ରଙ୍ଗ, ଦଲାଲି ବା ଯଦି କୌଣସି ବିବାହ ସମ୍ବନ୍ଧୀୟ ଯଦି କୌଣସି ଅଫିସ କରାଯାଇଥାଏ, ଯାହାକୁ ଆମର ମଝିରେ ଦଲାଲି କାମ କରାଯାଏ, ତେବେ ତାହାକୁ ସବୁଜ ଓ ନୀଳ ରଙ୍ଗ, ଡାକ୍ତର କ୍ଲିନିକ୍ ହୋଇଥିଲେ ତାହାକୁ ସବୁଜ ହଳଦିଆ ଏବଂ ସ୍ୱର୍ଣ୍ଣକାର ଦୋକାନ ହୋଇଥିଲେ ତାହାକୁ ଧଳା ଓ ସୁନେଲି ରଙ୍ଗ ଦିଆଯିବା ଉଚିତ। ଏହାଦ୍ୱାରା ବ୍ୟବସାୟଟି ଭଲ ଚାଲିଥାଏ ଏବଂ ଅଧିକରୁ ଅଧିକ ଲାଭ ମଧ୍ୟ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।